Hi viewers, welcome to my channel Bibhas Political. ପୁଣି ସେଇ ରାତି, ପୁଣି ସେଇ ସ୍ଥିତି। ଆପଣ ବୁଝିପାରୁଥିବେ ଆଜି କାହା ଉପରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛି। ଏଗେନ୍ ଆଶାକର୍ମୀମାନେ ତାଙ୍କର ଦାବି ନେଇକି ଲୋଅର PMGରେ ଫେର ଏଗେନ୍ ଆଜିଠୁ ଧାରଣା ଆରମ୍ଭ କରିଛନ୍ତି। ତାଙ୍କର ଲାଷ୍ଟ ଟାଇମ୍ ଯେଉଁ ଧାରଣା କରିଥିଲେ ତାର କିଛି ଇଏ ହେଲାନି। ବର୍ତ୍ତମାନ ଏଗେନ୍ ସେମାନେ ଆସିଛନ୍ତି ସେଇ ଅବସ୍ଥାରେ। ଆଜି ବି ଦେଖିବା ପାଇଁ ପଡ଼ୁଛି, ସେଇ ଅବସ୍ଥାରେ ପଡ଼ିଛନ୍ତି ଆମର ମା ଭଉଣୀମାନେ। ଚାଲନ୍ତୁ ଦେଖିବା କ'ଣ ଅବସ୍ଥା ଅଛି। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଶକୁନ୍ତଳା ମହାକୁଳ।
ହଁ
ମୁଁ ଓଡ଼ିଶା ଆଶା ଆସୋସିଏସନର ସାଧାରଣ ସମ୍ପାଦିକା।
ଆଜ୍ଞା, ତ ଏଇଟା ଆଜିଠୁ ଫେର ଆରମ୍ଭ ହେଲା ଇଏ ପାଇଁ ଷ୍ଟ୍ରାଇକ୍ଟା ନା କ'ଣ?
ଆଜିଠୁ ଆରମ୍ଭ ହେଲା।
ଆଜିଠୁ ଆରମ୍ଭ ହେଲା। ଆଜି କେଉଁ କେଉଁମାନେ ଆସିଛନ୍ତି ଆପଣଙ୍କର?
ଆମର 30ଟା ଜିଲ୍ଲାରୁ ଆମର 17ଟା ଜିଲ୍ଲା ଆସିଛନ୍ତି।
30ଟା ଜିଲ୍ଲାରୁ 17ଟା ଜିଲ୍ଲା। ଯେମିତି ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା ଆପଣଙ୍କର, ଯେଉଁ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ଥିଲା, ଏବେ କ'ଣ ଆପଣ କରିବା?
17ଟା ଜିଲ୍ଲା ଆସିଛନ୍ତି। ଏବେ ଟୋଟାଲ ସବୁ ଡିଷ୍ଟ୍ରିକ୍ଟ ଏକାସାରି ବସିଛନ୍ତି। ଆଜି ଆମର କିଛି ଆଶା ଦିଦି କୌଣସି କାରଣରୁ, ମାନେ ଟ୍ରେନର ଅସୁବିଧା ଆଉ କାହାର କେମିତି ଏମିତି ଅସୁବିଧା ଥାଇକି କିଛି ଆଶା ଆସିନାହାନ୍ତି ଆଜି।
ହଁ,
ତଥାପି ଆମର 3500 4000 ପାଖାପାଖି ଆଶା ଆସିଛନ୍ତି। ନେକ୍ସଟ କାଲି ସମସ୍ତେ ଆମେ ଚେଷ୍ଟା କରୁଛୁ ସବୁ ଆଶାମାନଙ୍କୁ ଡାକିବା ପାଇଁ, ସମସ୍ତେ ଆସିବେ।
ସମସ୍ତେ ଆସିବେ। ଏବେ କ'ଣ ସବୁ ଜାଗାରେ ଆପଣଙ୍କର ଆଶା ଦିଦି ମାନେ ପୁରା କାର୍ଯ୍ୟରୁ ହରତାଲ?
କାର୍ଯ୍ୟ ହଡ଼ତାଳ କରୁଛନ୍ତି।
ତ ଲାଷ୍ଟ ଟାଇମ୍ ଯେଉଁ ଦାବି ଥିଲା ସେଇଆ ଚାଲିଛି ନା ନାଇଁ ଆଉ କ'ଣ କିଛି ଯଦି ଅଛି ଆପଣ କୁହନ୍ତୁ।
ଲାଷ୍ଟ ଟାଇମ୍ ଯାହା ଥିଲା ସେ ହଁ ଆସିଥିଲୁ, ସେଇଆ ହିଁ ଚାଲିଛି।
ଲାଷ୍ଟ ଟାଇମ୍ ବି ଆପଣ ଆସିଥିଲେ ତ? ଓକେ
କିନ୍ତୁ ସରକାର ଯେହେତୁ କି ଦେଖନ୍ତୁ, ଆମକୁ ଯେତେବେଳେ ଆମେ 2007ରେ ସିଲେକ୍ସନ୍ ହେଲୁ, ସରକାର କ'ଣ କହିଥିଲେ? ଖାଲି ମା ଆଉ ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମେଇବା ପାଇଁ ଆମକୁ ସିଲେକ୍ସନ୍ କରିଥିଲେ।
ଆଜ୍ଞା।
ଧୀରେ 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 ହେଇକି ଆମକୁ ମାନେ ଗୋଟେ ଗୋଟେ କାମ କରିକି ଏବେ 52ଟି କାମ ଆମକୁ ଆମ ଉପରେ ଲଦି ଦେଲେଣି। ମାନେ ଟୋଟାଲ ଆମକୁ ସବୁ କାମ ଦେଇ ଦେଇଛନ୍ତି। ମାନେ ଗୋଟେ ଏରିଆର ଆମେ ମିନି ଡକ୍ଟର, ମାନେ ଆମେ ନହେଲେ କିଛି ବି କାମ କରିପାରୁନି। ଆମେ ଯଦି ଯେଉଁ ଏରିଆରେ ଜଣେ ଆମର ଡକ୍ଟର ଗଲେ ବି ଆମର ଏରିଆରେ ପଶି ପାରିବେନି, ଯେହେତୁ କି ଆଶା ନହେଲେ କିଛି କରିପାରୁନାହାନ୍ତି।
ହୁଁ
ତ ସେଇ ଯୁଗରୁ ଯଦି ସରକାର ଏତେ କାମ ଦେଇପାରୁଛି, ତାହେଲେ ଆମର ଯେଉଁ ପ୍ରାପ୍ତ ପାଇବା କଥା ସେଟା କାହିଁକି ବଢ଼ୁନି? ସବୁବେଳେ ଆମେ ଯେତେବେଳେ ଆମେ ବହୁତ ରାଲି କରିଛୁ, ବହୁତ ଆନ୍ଦୋଳନ କରିଛୁ, ବହୁତ ଦାବିପତ୍ର ଦେଇଛୁ, ସବୁବେଳେ ଯାଇକି କୁହାହେଉଛି, ସବୁବେଳେ ଗୋଟେ ଜିନିଷ ଆସୁଛି ଯେ ଆପଣମାନେ କରନ୍ତୁ, ଆମେ ଅଛୁ। ଏତେ ବଡ଼ କୋଭିଡ଼ ସମୟରେ ଆମେ ଏତେ କାମ କଲୁ। କୋଭିଡ଼ର ଟୋଟାଲ କାମ ସରକାର କହିଲେ ସମସ୍ତଙ୍କୁ ଘରେ ବସ, କିନ୍ତୁ ଆଶାମାନଙ୍କୁ କହିଲେ ପୁରା ଘର ଘର ବୁଲିକି ସର୍ଭେ କର, କିଏ ବାହାରୁ ଆସିଛି ତାକୁ ଲେଖ, କିଏ ବାହାରକୁ ଯାଉଛୁ ତାକୁ ଲେଖ। ମାନେ ଟୋଟାଲ କାମ ଆମକୁ ଦେଲେ। କାହିଁ ପବ୍ଲିକର ଯଦି ତାଙ୍କର ଜୀବନ ଅଛି, ଆଶାମାନଙ୍କର କ'ଣ ଜୀବନ ନାହିଁ କି? ସେ ତ ଜୀବନ ଯଦି ପବ୍ଲିକର ଥାଉଛି, ଆଶାମାନଙ୍କୁ ହେବା କଥା।
ଏକ୍ଜାକ୍ଟଲି।
ଯଦି ଆଶାମାନେ ତାଙ୍କର ଜୀବନକୁ ବାଜି ଲଗେଇକି କାମ କଲେ, ତାହେଲେ ଆଶାମାନଙ୍କର ପାଇଁ କ'ଣ ପାଇଁ କୋଭିଡ଼ ସମୟରେ ତାଙ୍କୁ କିଛି ମଜୁରୀ ଆକାରରେ ବି ଦେଲେନି? ତ ସେଇଟା ଆମକୁ ବହୁତ କଷ୍ଟ ହେଉଛି। ତାପରେ ସବୁବେଳେ ପ୍ରତି କଥାରେ ସେମାନେ ଆମକୁ ଠକୁଛନ୍ତି। ଏବେ ଆମକୁ 17 ତାରିଖ ଡାକି ଆମେ ସବୁ CDM ଅଫିସରେ ସବୁ ଜାଗାରେ ଆମେ ଲେଟର କରିଛୁ।
ଲାଷ୍ଟ ଟାଇମ୍ ଯେଉଁ ଉଠିକି ଯାଇଥିଲେ ଭାରି, ଆପଣଙ୍କୁ ସେତେବେଳେ ସେମାନେ କିଛି ପ୍ରତିଶ୍ରୁତି ଦେଇଥିଲେ କି
ନା, ଆମେ ତ ବସିନି, ଏଇଟା ଫାର୍ଷ୍ଟ ଟାଇମ୍ ବସିଛୁ।
ନାଇଁ? ଲାଷ୍ଟ ଟାଇମ୍ ଯେଉଁ ଆଶା ଦିଦି ମାନେ ଯେଉଁ ନାଇଁ ଏବେ ୟା ପୂର୍ବରୁ
17 ମସିହାରେ ନା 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 ନା, ସେଟା BMS ବସିଥିଲା, ଆମେ ବସି ନଥିଲୁ।
BMS ଅଲଗା, ଆପଣଙ୍କର ଅଲଗା, ସେମ୍ ଦି ଜଣଙ୍କର ଡିମାଣ୍ଡ ସେମ୍ ନା ଅଲଗା ଅଲଗା?
BM ତ ଆମ 17 ମସିହାରେ ନା, ଅଲଗା ଅଲଗା, ତାଙ୍କର ଅଲଗା, ଆମର ଅଲଗା।
BMS ର କ'ଣ ଆପଣଙ୍କର କ'ଣ ଡିମାଣ୍ଡ ରହିଛି ତାହେଲେ? ତାଙ୍କର ବି ତ ସେଇ।
ଆମର ମାସକୁ 26,000 ଦରମା ଦରକାର, ପେନସନ୍ ଦରକାର, ସ୍ଥାୟୀ କର୍ମଚାରୀ ରୂପରେ ମାନ୍ୟତା ଦେବା ଦରକାର।
ଓକେ, ହଁ ହଁ,
ମୃତ୍ୟୁ
ସେମାନେ ବି ତ ସେଇଆ ବୋଧେ କରୁଥିଲେ ତାଙ୍କର।
ସେୟା ଥିଲା, କିନ୍ତୁ ତାଙ୍କର ଦାବିଟା ଟିକେ ଆମଠୁ ଏପଟ ସେପଟ ହେଉଥିଲା।
ହୁଁ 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 ହୁଁ।
ତ ସେଇ ସବୁ ନେଇକି ଆମର ଆଜି ଆମେ ଅବରାତ୍ରି ଧାରଣାରେ ବସିଛୁ। ଆମର କଥା ଯଦି ସରକାର ନ ଶୁଣିବ, ଆମେ ଉଠିବୁନି। କାହିଁକିନା ଆମେ ଚିଠି ଦେଇଥିନୁ, ଆମକେ ଡାକିଥିଲେ ବି, MD ଡାକିଥିଲେ, 17 ତାରିଖ ଆମେ ଯାଇଥିନୁ। 17 ତାରିଖ ସିଏ ଆମକୁ ବାରମ୍ବାର କହିଲେ ଆପଣମାନେ ଷ୍ଟ୍ରାଇକ୍କୁ ଆସନା, ଆମେ ଆପଣଙ୍କର କଥା ବୁଝିବୁ। ସିଏ ବାରମ୍ବାର କହିଲେ, ଆମେ ଯେତେବେଳେ କହିଲେ ଠିକ୍ ଅଛି, ଆମର ଯଦି ଆମର କଥା ବୁଝିଛନ୍ତି, ଯେଉଁଟା ଆମକୁ ପାଉଣା ଦେବା କଥା ସରକାର ସେଟା ଆମକୁ ଡିକ୍ଲେୟାର କରିଦିଅନ୍ତୁ, ହେଲେ ଆମେ ଧାରଣାରୁ କ୍ଲୋଜ୍ କରିଦେବୁ। ସିଏ କହିଲେ ନା, ସେଟା କେନ୍ଦ୍ର ସରକାର ଯାହା କଲେ ସେୟା ହିଁ ହେବ, ଆମେ କିଛି କରିପାରିବୁନି। ତ ସେଥିପାଇଁ ଆମେ ବାଧ୍ୟ ହେଲୁ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ରେ ବସିବା ପାଇଁ।
ତ ଆପଣଙ୍କୁ ବି ତ ସେଇ ମିଳୁଥିବ ବୋଧେ 4500 ବୋଧେ ନା କେତେ ଆପଣ ଦରମା କେତେ?
ଆମର ପ୍ରୋତ୍ସାହନ ରାଶି, ଯେଉଁ କାମ କଲେ ସେଟା ଇନସେଣ୍ଟିଭ, ସେଟା ଦରମା ଆକାରରେ କିଛି ନାହିଁ।
ଓ ଦରମା ନୁହଁ।
ଯେଉଁ କାମ କରିବୁ ତାହେଲେ ପଇସା ପାଇବୁ।
ତ ମୋର କହିବା କଥା ହେଲା, ଯୋଉ BMS ଯୋଉ ଲଢୁଥିଲା, ସମସ୍ତେ ମିଶିକି ଲଢିଲେ କ'ଣ ଅସୁବିଧା ଅଛି ନା ନାଇଁ? ସେମିତି କିଛି ଇଏ ହେଇପାରିବନି?
ନା, ସେମିତି କିଛି ହେଇପାରିବନି, ଯେହେତୁ କି BMSର ସେ ଗୋଟେ ଇଏ ଅଲଗା, ତ ସେଥିପାଇଁ ଆମେ BMS ସାଙ୍ଗେ ଲଢ଼ି ପାରିବୁନି, ସମାନ ହେଇପାରିବୁନି।
ଓକେ ଓକେ, ନାଇଁ ମୁଁ ଏଇଟା କ'ଣ ସିଟୁ?
ହଁ, CITU
ଓକେ, ହଁ, ସିଟୁ ତ।
ଆମର ଏଟା ସଂଖ୍ୟା ଗରିଷ୍ଠ, ସେଇଟା କ'ଣ?
ଓକେ
ସେଟା VMS। ତ ସେଥିପାଇଁ ଆମେ ଏବେ ଅବରାତ୍ରି ଧାରଣାରେ ବସିଛୁ।
ଓକେ।
ଆମେ ଅନିର୍ଦ୍ଦିଷ୍ଟ କାଳ ଆମର କଥା ନ ମାନିବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ଆମେ ଉଠିବୁନି ଏଠୁ।
ତ ଅବିକା ଯେଉଁ ସବୁ ଆସିଛନ୍ତି, ଲାଷ୍ଟ ଟାଇମ୍ ବି ବହୁତ ହଇରାଣ ହେଇଥିଲେ, ଏବେ ବି ଆମେ ଦେଖୁଛୁ ବହୁତ ହଇରାଣ ହେଉଛନ୍ତି।
କିଛି ରିପୋର୍ଟ ବି ଦବୁନି। ହଁ, ଖାଇବା
କିଛି ଆଜି କିଛି ଇଏ କହିଲେନି?
କେହି ଡାକିନାହାନ୍ତି କି ଆସିନାହାନ୍ତି। ନାଇଁ
ନା, କେହି
କେହି ଡାକିନାହାନ୍ତି, କିଛି
ନାଇଁ ନାଇଁ,
ଡାକିନାହାନ୍ତି,
କରୁନାହାନ୍ତି?
ବିଭାଗ ବି ଆସିନାହାନ୍ତି।
କେହି ଡାକିନାହାନ୍ତି, ଆମ ପାଖକୁ ବି ଆସିନାହାନ୍ତି।
ଓକେ, କେହି ଇଏ କରୁନାହାନ୍ତି।
ନାଇଁ।
ହଉ, ଠିକ୍ ଅଛି।
ଟିଭି ନ୍ୟୁଜରୁ କଣ ଦେଖିନାହାନ୍ତି ଏପର୍ଯ୍ୟନ୍ତ?
ଏବେ ପୁଣି ସରକାର ଦେଖନ୍ତୁ, ଏବେ ଆମର ଘର ଘର ସର୍ଭେ ହେଉଛି, ହେଡ୍ କାଉଣ୍ଟିଂ ସର୍ଭେ। ଏବେ ଏଇଠି ବସୁଛୁ ଆଉ ଏନ୍ଏମ୍ ଦିଦି ମାନେ ବାରମ୍ବାର ଫୋନ୍ କରୁଛନ୍ତି ଯେ ଆମକୁ ସର୍ଭେ ରିପୋର୍ଟ ଦିଅ, ଆମକୁ ସର୍ଭେ ରିପୋର୍ଟ ଦିଅ। ଯଦି ସରକାର କହୁଛି ଆଶାମାନଙ୍କର ଦ୍ୱାରା ସବୁ କାମ ହେଉଛି, ତାହେଲେ ଆମର କଥା କାହିଁକି ସରକାର ସବୁବେଳେ ଆମକୁ ଖାଲି ଠକି ଚାଲିଛି? ଏମିତି ଠକି ମାନେ ସବୁଦିନ ଆମକୁ ଠକୁଥିବ କି? ଆମର କ'ଣ ଏଇଟା ସିନା ସମୟ ଅଛି ଯେ ସମସ୍ତେ ସବୁ ସମୟରେ କାମ ହେବ। ଯଦି ଆମର ସମୟଟା ଖସିଗଲା, ତାହେଲେ ଆମକୁ କିଏ ଦେବ? ଆମକୁ ସରକାର କ'ଣ ଆମେ ଠକି ହେଇକି କାମ କରୁଥିବୁ କି? ସେଥିପାଇଁ ଆମେ ଧାରଣାରେ ବସିଛୁ। ଆମର କଥା ନ ଶୁଣିବା ପର୍ଯ୍ୟନ୍ତ ଆମେ ରହିବୁ।
ଆପଣଙ୍କ ମାନେ ହେଲ୍ଥ ମିନିଷ୍ଟରଙ୍କ ଅଣ୍ଡରରେ ଆସୁଛନ୍ତି ନା ଆପଣ
ହଁ,
women and child
health Minister ଅଣ୍ଡରରେ
health minister.
health ଅଣ୍ଡରରେ ଆସୁଛନ୍ତି? ଠିକ୍ ଅଛି, thank you. ଆପଣ କେଉଁଠୁ ଆସିଛନ୍ତି?
ଆମର ସେଇ ଗୋଟେ ଦାବି।
ଆପଣ କେଉଁଠୁ ଆସିଛନ୍ତି?
ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ସୁନ୍ଦରଗଡ଼ରୁ।
ଆଜ୍ଞା।
ଆପଣ କେଉଁଠୁ ଆସିଛନ୍ତି?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଓ, ସମସ୍ତେ।
ଆମେ ନୟାଗଡ଼।
ଆପଣ ନୟାଗଡ଼ର?
ଇଏ ନୟାଗଡ଼
ନୟାଗଡ଼ ସାର୍, ଆମର ନୟାଗଡ଼ ଆଜ୍ଞା।
ଆପଣ ଓ ନୟାଗଡ଼ରୁ ଆସିଛନ୍ତି।
ଆମର ଅଛନ୍ତି, ଏଠି ଆମର ଝାରସୁଗୁଡ଼ା ଅଛନ୍ତି, ନୂଆପଡ଼ା ଅଛନ୍ତି, ମାନେ ବହୁତ ଜିଲ୍ଲାର ଅଛନ୍ତି, କେଉଁଝର ଅଛନ୍ତି।
ସାର୍, ଆମର ମୁଖ୍ୟ ଦାବି ହେଲା ସ୍ଥାୟୀ କର୍ମଚାରୀ ମାନ୍ୟତା ଆଉ ଅବସରକାଳୀନ ଆମକୁ ପେନସନ୍ ଯୋଗାଇ ଦିଅନ୍ତୁ, ସାମାଜିକ ସୁରକ୍ଷା ଯୋଗାଇ ଦିଅନ୍ତୁ।
ହଁ, ଆପଣ ଅବସରକାଳୀନ ପେନସନ୍ କେତେ ଆପଣ ଡିମାଣ୍ଡ କରୁଛନ୍ତି?
ମିନିମମ୍।
10,000 ଟଙ୍କା। ଓକେ, ଆଉ
ଆଉ ଯୋଉଟା ଆମର 50,000 କରୁଛନ୍ତି, ସେଇଟା 5 ଲକ୍ଷ ଦିଅନ୍ତୁ କି 8 ଲକ୍ଷ ଦିଅନ୍ତୁ।
ଓକେ, 50,000 ଯେଉଁଟା ଯେଉଁ ଇଏ ପେନସନ୍,
ପେନସନଟା 8 ଲକ୍ଷ।
ଅବସର
ଅବସରକାଳୀନ ଯେଉଁଟା ଭତ୍ତାଟା ଥିଲା, ଯେଉଁ 50,000 ଟଙ୍କା କରିକି ଦେଇଥିଲେ।
8 ଲକ୍ଷ, ମୃତ୍ୟୁକାଳୀନ 8 ଲକ୍ଷ।
ଓକେ, ହଁ, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ସଂଯୁକ୍ତା ସେଠୀ, CITUର ଷ୍ଟେଟ୍ କମିଟି ମେମ୍ବର।
ଆଜ୍ଞା, ତ କ'ଣ ଦାବି ନେଇକି ଆପଣଙ୍କର ଆଶାକର୍ମୀମାନେ ଆଜି ରାଜରାସ୍ତାରେ?
ଦାବି ଆମର ଏହା ଅଛି ଯେ ଏଠି MLA MPଙ୍କର ଦରମା ବଢ଼ିଲା ବେଳେ ଦୀର୍ଘ 17 ବର୍ଷ ହେଲା ଆଶାମାନେ ଯେତେବେଳେ ଗୋତି ଖଟୁଛନ୍ତି, ତା'ର ସ୍ଥାୟୀ ମାନ୍ୟତା ଏ ସରକାର କରୁନି। ଆମର ଦାବି ରହିଛି ସବୁ ଆଶାକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ତାଙ୍କୁ ମାସିକ 26,000 ଟଙ୍କା ଦରମା ଦିଆଯାଉ, ଅବସର ପରେ ତାଙ୍କୁ ମାସିକ 10,000 ପେନସନ୍ ଦିଆଯାଉ ଏବଂ ଅବସର ଆଉ ମୃତ୍ୟୁ ପରେ ତାଙ୍କୁ 8 ଲକ୍ଷ ଟଙ୍କା ଦିଆଯାଉ।
ସାମାଜିକ ସୁରକ୍ଷା।
ଆଉ କ'ଣ ଇଏ ରହିଛି? ଆପଣଙ୍କୁ କିଏ ଯେଉଁ ଆଜି ବସିଛନ୍ତି ସକାଳୁ, କିଏ ଡାକିଲେଣି ନା ନାହିଁ?
ନାଇଁ, କେହି ଡାକି ନାହାନ୍ତି। ସେମାନେ ନ ଡାକିଲା ପର୍ଯ୍ୟନ୍ତ, ଆମର ଦାବି ହାସଲ ନହେଲା ପର୍ଯ୍ୟନ୍ତ ଏ ଜାଗା ଆମେ ଛାଡ଼ିବୁ ନାହିଁ। ଆଶାମାନେ ଏଠୁ ଉଠିକି ଯିବେନି।
କେତେ ଆପଣଙ୍କର କେତେ ଷ୍ଟ୍ରେନ୍ଥ ଅବିକା ଏଠି?
ଆମର 4-5 ହଜାର ଭିତରେ ଅଛନ୍ତି ସମସ୍ତେ।
ଅବିକା? ତ ଯେଉଁ ଦିଦି କହୁଥିଲେ ଯେ 17ଟା ଡିଷ୍ଟ୍ରିକ୍ଟ ଅଛନ୍ତି, ଆହୁରି ଡିଷ୍ଟ୍ରିକ୍ଟ
17 ଡିଷ୍ଟ୍ରିକ୍ଟ ସମସ୍ତେ ଆହୁରି ଆସିବେ, ସାମିଲ ହେବେ, କାଲି ଆସିବେ।
କାଲି ଆସିବେ।
କାଲି ଆସିବେ।
ଯୋଉଠି ଯୋଉଠି ଯେ ଦୂର ବାଟରୁ ଆସିପାରିନାହାନ୍ତି, ସେ ରହିଛନ୍ତି, ଆସିବେ, କାଲି ଆସିକି ସାମିଲ ହେବେ।
ଠିକ୍ ଅଛି। ଭିଉଅର୍ସ, ଶୁଣିଲେ ତ ଆଶା ଦିଦିମାନଙ୍କ ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଆପଣ ବର୍ତ୍ତମାନ ଶୁଣିଲେ। ଆକ୍ଚୁଆଲି ଜେନ୍ୟୁନ୍ ଡିମାଣ୍ଡ ଅଛି। ଲାଷ୍ଟ ଟାଇମ୍ ବି ସେମାନେ ଏଇ ଡିମାଣ୍ଡ କରିଥିଲେ, ସେତେବେଳେ ଅର୍ଗାନାଇଜେସନ୍ ଆଉ ଗୋଟେ ଥିଲା, ବଟ୍ ସେଇ ଆଶା ଦିଦି ଥିଲେ। ଡିମାଣ୍ଡ ସମାନ, ଗ୍ରୁପ୍ ଚେଞ୍ଜ ହେଉଛି। ଗଭର୍ଣ୍ଣମେଣ୍ଟର ଅବିକା ଯେହେତୁ ଚାଲିଛି, ଆସେମ୍ବଲି ଚାଲିଛି, ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଭଲ ଟାଇମ୍, ଗଭର୍ଣ୍ଣମେଣ୍ଟ ୟାଙ୍କ ଉପରେ କିଛି ଗୋଟେ ନେବା କଥା, ତାଙ୍କର ଡେଭଲପମେଣ୍ଟ ପାଇଁ କିଛି ଗୋଟେ କରିବା କଥା। ଯଦି ଏପିସୋଡ଼ଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଓଡ଼ିଶା।